ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଇଡେନଙ୍କୁ ପ୍ରାଣଘାତକ ରୋଗ। ଏହି ମାରାତ୍ମକ ରୋଗ ସହିତ ସଂଘର୍ଷ କରୁଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ଏକ ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ବାଇଡେନଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗ ହୋଇଛି। ଡାକ୍ତରୀ ପରୀକ୍ଷା ଅନୁସାରେ ଡାକ୍ତରମାନେ ପ୍ରଥମେ ଏକ ଛୋଟ ଗଣ୍ଠି ବା ଫୁଲା ପାଇଥିଲେ, ଯାହା ପରେ ଏହା କ୍ୟାନ୍ସର ରୋଗରେ ପରିଣତ ହେଲା। ବାଇଡେନଙ୍କର ମୁଖପାତ୍ର କହିଛନ୍ତି ଯେ ତାଙ୍କ କ୍ୟାନ୍ସର ରୋଗ ଗ୍ଲେସନ୍ ସ୍କୋର 9 ଥିଲା, ଅର୍ଥାତ୍ ଏହା ଏକ ମାରାତ୍ମକ କ୍ୟାନ୍ସର ରୋଗ ଥିଲା। ଏହି କ୍ୟାନ୍ସର ବର୍ତ୍ତମାନ ବ୍ୟାପି ସାରିଛି, ଯାହାକୁ ଡାକ୍ତରୀ ଭାଷାରେ ମେଟାଷ୍ଟାଟିସ୍ କୁହାଯାଏ। କିନ୍ତୁ ଏହା ହରମୋନ ସମ୍ବେଦନଶୀଳ, ଯାହା ପ୍ରଭାବଶାଳୀ ଚିକିତ୍ସା ଆବଶ୍ୟକ କରେ। ଯଦିଓ ପରିସ୍ଥିତି ଗମ୍ଭୀର, ଚିକିତ୍ସା ବିକଳ୍ପ ଉପଲବ୍ଧ ଅଛି ଏବଂ ବାଇଡେନଙ୍କ ପରିବାର ବର୍ତ୍ତମାନ ସେଗୁଡ଼ିକୁ ବିଚାର କରୁଛନ୍ତି। ବାଇଡେନଙ୍କର ସ୍ୱାସ୍ଥ୍ୟାବସ୍ଥା ଖବର ପାଇବା ପରେ ବହୁ ପୂର୍ବତନ ଏବଂ ବର୍ତ୍ତମାନର ଆମେରିକୀୟ ନେତା ତାଙ୍କୁ ସମର୍ଥନ କରିଛନ୍ତି ଏବଂ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ବାରାକ ଓବାମା କହିଛନ୍ତି, ମିଚେଲ ଏବଂ ମୁଁ ବାଇଡେନ ଏବଂ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛୁ। ଆମେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମେଲାନିଆ ଏବଂ ମୁଁ ଏବଂ ଜୋ ଏବଂ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛୁ। ଆମେ ତାଙ୍କର ଶୀଘ୍ର ଓ ସଫଳ ଚିକିତ୍ସା କାମନା କରୁଛୁ। ପୂର୍ବତନ ଆମେରିକା ରାଷ୍ଟ୍ରପତି ଏବଂ ଭାରତୀୟ ବଂଶୋଦ୍ଭବ ମହିଳା କମଲା ହାରିସ୍ କହିଛନ୍ତି, ଜୋ ବାଇଡେନ ଜଣେ ଫାଇଟର। ମୁଁ ନିଶ୍ଚିତ ଯେ ସେହି ଚ୍ୟାଲେଞ୍ଜକୁ ମଧ୍ୟ ତାଙ୍କର ଶକ୍ତି ଏବଂ ଦୃଢ଼ ନିଷ୍ପତ୍ତି ସହିତ ପରାସ୍ତ କରିବେ। ଦର୍ଶକ ବନ୍ଧୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ସାଂଘାତିକ ରୋଗ, କାହିଁକି ପ୍ରୋଷ୍ଟେଟ୍ କ୍ୟାନ୍ସର ଚିକିତ୍ସା ମୁସ୍କିଲ, କେମିତି ଭଲ ହେବେ ଜୋ ବାଇଡେନ? କ୍ୟାନ୍ସରରେ ପୀଡ଼ିତ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥିବା ନେଇ ତାଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ ସପ୍ତାହରେ ବାଇଡେନଙ୍କର ମୂତ୍ରାଶୟରେ ସମସ୍ୟା ହେବା ପରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟକୁ ଯାଞ୍ଚ କରିଥିଲେ। ଏହାପରେ ସେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିବା ନେଇ ଜଣାପଡ଼ିଛି। 82 ବର୍ଷୀୟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବେ ଡାକ୍ତରୀ ଦଳର ନିରୀକ୍ଷଣରେ ରହିଛନ୍ତି। ଗତ ଜାନୁଆରୀ ମାସରେ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ସର୍ବସାଧାରଣରେ ଖୁବ୍ କମ୍ ନଜର ଆସିଛନ୍ତି। ତେବେ କାହିଁକି ବାଇଡେନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଚିକିତ୍ସା କଷ୍ଟକର ବୋଲି କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ? ପ୍ରୋଷ୍ଟେଟ୍ କ୍ୟାନ୍ସର ବାଇଡେନଙ୍କର ବୋନ୍କୁ ସଂକ୍ରମିତ କରିଥିବା ନେଇ ରିପୋର୍ଟ ଆସିଛି, ଅର୍ଥାତ୍ ସେ ଷ୍ଟେଜ୍ 4ରେ ରହିଛନ୍ତି। ତେଣୁ ବାଇଡେନଙ୍କ କ୍ୟାନ୍ସର ଚିକିତ୍ସା ମୁସ୍କିଲ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାକୁ କେବଳ ଚିକିତ୍ସା ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରିବ। ଏବେ ବାଇଡେନଙ୍କ ବିକଳ୍ପ ଚିକିତ୍ସା ପାଇଁ ଚିନ୍ତା କରାଯାଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ବାଇଡେନଙ୍କ ଅଫିସ ପକ୍ଷରୁ କୌଣସି ସବିଶେଷ ସୂଚନା ଦିଆଯାଇନାହିଁ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଓରୋଲ୍ୟାଣ୍ଡ ହେଲ୍ଥ ଗ୍ରୁପର ୟୁରୋଲୋଜିଷ୍ଟ ଡାକ୍ତର ବ୍ରହ୍ମଭଟ୍ଟଙ୍କ କହିବା ଅନୁଯାୟୀ ବାଇଡେନଙ୍କର ଏଣ୍ଡ୍ରୋଜେନ୍ ଥେରାପି ହୋଇପାରିବ। ଯେଉଁମାନେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ, ସେମାନଙ୍କର ରୋଗ ଚିହ୍ନଟ ହେଉ ହେଉ ଚିକିତ୍ସା ଆରମ୍ଭ ହୋଇଯାଇଥାଏ। ପ୍ରଥମେ ଏଣ୍ଡ୍ରୋଜେନ୍ ଡିପ୍ରିଭେସନ୍ ଥେରାପିରୁ ଚିକିତ୍ସା ଆରମ୍ଭ ହୁଏ। ଏହାଦ୍ୱାରା କ୍ୟାନ୍ସର ସେଲ୍ ସଂକ୍ରମଣକୁ ଧୀମା କରିବାକୁ ପ୍ରୟାସ କରାଯାଏ। ହେଲେ ରିପୋର୍ଟ ଅନୁଯାୟୀ କ୍ୟାନ୍ସର ବାଇଡେନଙ୍କ ବୋନ୍କୁ ସଂକ୍ରମଣ କରିଛି। ତାଙ୍କର ଚିକିତ୍ସା କରିବା ମେଡିକାଲ ଟିମ୍ ପାଇଁ ସହଜ ହେବନି। ଚିକିତ୍ସା ବିଜ୍ଞାନ ଭାଷାରେ ବାଇଡେନ ଆଗ୍ରେସିଭ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ।
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ହିଁ ବାଇଡେନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଶାରୀରିକ ସମସ୍ୟା ଯୋଗୁଁ ସେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ ଡେମୋକ୍ରାଟିକ୍ ପାର୍ଟି ତରଫରୁ କମଲା ହାରିସ୍ ଆମେରିକା ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏବେ ବାଇଡେନ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ନେଇ ତାଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ସେ ଡାକ୍ତରୀ ଦଳର ନିରୀକ୍ଷଣରେ ରହିଥିବା ବେଳେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଜାତୀୟ ଗଣମାଧ୍ୟମରେ ଏବେ ବାଇଡେନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଭାରି ଚର୍ଚ୍ଚା ରହିଛି। ତେବେ ପୂର୍ବତନ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ ପ୍ରୋଷ୍ଟେଟ୍ କର୍କଟରେ ଆକ୍ରାନ୍ତ ହୋଇଥିବା ଖବର ତାଙ୍କର କାର୍ଯ୍ୟାଳୟ ପକ୍ଷରୁ ରବିବାର ଦିନ ଦିଆଯାଇଛି। ଏହି ରୋଗ ତାଙ୍କ ହାଡ଼ରେ ବ୍ୟାପି ସାରିଥିବା ଜଣାପଡ଼ିଛି। ଗତ ସପ୍ତାହରେ ମୂତ୍ର ସମ୍ବନ୍ଧୀୟ ସମସ୍ୟା ଅନୁଭବ କରିବା ପରେ ଡାକ୍ତରଙ୍କର ପରାମର୍ଶ ନେଇଥିଲେ ବାଇଡେନ। ପରୀକ୍ଷା ସମୟରେ ତାଙ୍କର ପ୍ରୋଷ୍ଟେଟ୍ରେ ଏକ ଛୋଟ ଗାଣ୍ଠି ମିଳିଥିଲା, ଯାହା ପରେ ଅଧିକ ତଦନ୍ତ କରାଯାଇଥିଲା। ଶୁକ୍ରବାର ଦିନ ଡାକ୍ତରମାନେ ନିଶ୍ଚିତ କରିଛନ୍ତି ଯେ ବାଇଡେନଙ୍କୁ ପ୍ରୋଷ୍ଟେଟ୍ କର୍କଟ ହୋଇଛି ଏବଂ ଏହା ତାଙ୍କର ହାଡ଼କୁ ବ୍ୟାପିଛି। ବାଇଡେନଙ୍କ କାର୍ଯ୍ୟାଳୟ କହିଛି, ଏହି ରୋଗର ଏକ ଅଧିକ ଆକ୍ରମଣାତ୍ମକ ରୂପ ହେଲେ ମଧ୍ୟ କର୍କଟ ହରମୋନ ସମ୍ବେଦନଶୀଳ ବୋଲି ଜଣାପଡ଼ିଛି, ଯାହା ଏହାର ପ୍ରଭାବଶାଳୀ ଚିକିତ୍ସା ପାଇଁ ସୁଯୋଗ ଦେଉଛି। ବିଶେଷଜ୍ଞମାନଙ୍କ ମତରେ ଏଭଳି ମାମଲାରେ ହରମୋନ ଥେରାପି, କେମୋଥେରାପି ଏବଂ କିଛି କ୍ଷେତ୍ରରେ ହାଡ଼ ଲକ୍ଷ୍ୟ ଚିକିତ୍ସା ଫଳପ୍ରଦ ହୋଇପାରେ। ବାଇଡେନ ଏବଂ ତାଙ୍କର ପରିବାର ବର୍ତ୍ତମାନ ଡାକ୍ତରଙ୍କ ସହିତ ଚିକିତ୍ସା ବିକଳ୍ପଗୁଡ଼ିକ ଉପରେ ଆଲୋଚନା କରୁଛନ୍ତି। ତେବେ ଆମେରିକୀୟ କର୍କଟ ସୋସାଇଟିର ମୁଖ୍ୟ ବୈଜ୍ଞାନିକ ଅଧିକାରୀ ଡକ୍ଟର ୱିଲିୟମ ଦାହୁଦଙ୍କ ମତରେ ଯଦି କର୍କଟ ହାଡ଼ରେ ବ୍ୟାପିଯାଏ, ତାହାକୁ ସମ୍ପୂର୍ଣ୍ଣ ନିରାମୟ କରାଯାଇପାରିବ ନାହିଁ। ତେବେ ପ୍ରାରମ୍ଭିକ ଚିକିତ୍ସାରେ ଅନେକ ରୋଗୀ ଭଲ ପ୍ରତିକ୍ରିୟା ଦେଖାଇଥାନ୍ତି ଏବଂ ଏହି ରୋଗ ସହିତ ବହୁ ବର୍ଷ ଜୀବନଯାପନ କରିପାରନ୍ତି। ବାଇଡେନଙ୍କ କର୍କଟର ଗ୍ଲେସନ୍ ସ୍କୋର 10ରୁ 9 ରହିଛି, ଯାହା ଏହାର ଉଚ୍ଚ ଗ୍ରେଡ୍ ପ୍ରକୃତିକୁ ସୂଚାଇ ଦେଇଛି। ଏହି ଖବର ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ବାଇଡେନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସେ ଲେଖିଛନ୍ତି, ମେଲାନିଆ ଏବଂ ମୁଁ ଜୋ ବାଇଡେନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଶୁଣି ଦୁଃଖୀ। ଆମେ ତାଙ୍କ ପରିବାର ସହିତ ଅଛୁ ଏବଂ ଶୀଘ୍ର ସୁସ୍ଥତା କାମନା କରୁଛୁ। ଏହାଛଡ଼ା ପୂର୍ବତନ ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ବାଇଡେନଙ୍କ ପାଇଁ ପ୍ରାର୍ଥନା କରିଥିବା ଏକ୍ସରେ ଲେଖିଛନ୍ତି। ସେ କହିଛନ୍ତି, ବାଇଡେନ ଜଣେ ଯୋଦ୍ଧା ଏବଂ ମୋର ବିଶ୍ୱାସ ଯେ ଏହି ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ ଶକ୍ତି ସହିତ ସେ ମୁକାବିଲା କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।